ଚଳିତ ବର୍ଷର ଘୋଷଯାତ୍ରାକୁ ଶୃଙ୍ଖଳିତ ଏବଂ ସୁନିୟନ୍ତ୍ରିତ କରିବା ପାଇଁ ଏବଂ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ହେଇଛି, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀସ୍ତରୀୟ କମିଟି ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମେ ତାଙ୍କୁ ଅବଗତ କରିଛୁ ଯାହା ବି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ ଚାଲିଛି ଏବଂ ତାଙ୍କର ଅନେକ ସୁଚିନ୍ତିତ ମତାମତ ବି ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ରଥ ନିର୍ମାଣ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଯାହା ବି ନୀତିକାନ୍ତିର ଆୟୋଜନ କରିବା କଥା ତାକୁ ସୁରୁଖୁରୁରେ ଚାଲିଛି ବୋଲି ଆମେ ତାଙ୍କୁ ଅବଗତ କରାଇଥିଲୁ। ତା ସହିତ ଶ୍ରୀକ୍ଷେତ୍ରର ଯାହା ବି ଅନ୍ୟାନ୍ୟ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ଯେମିତିକି ରାସ୍ତାଘାଟ ହେଇପାରେ, ମ୍ୟୁନିସିପାଲିଟିର ବିଭିନ୍ନ କାର୍ଯ୍ୟକ୍ରମ ହେଇପାରେ, Integrated Command and Control Centre ଯେଉଁଟା ସୁରକ୍ଷା ଦୃଷ୍ଟିକୋଣରୁ କରାଯାଇଛି ପୁଲିସ ବିଭାଗ ତରଫରୁ ଏବଂ ହେଲ୍ଥ ରିଲେଟେଡ୍ ଇସ୍ୟୁ ଯାହା ବି ଅଛି, ଅର୍ବାନ ରିଲେଟେଡ୍ ଇସ୍ୟୁ, ତା ଉପରେ ଆଲୋଚନା କରାଗଲା। ମନ୍ତ୍ରୀସ୍ତରୀୟ କମିଟି ବିଭିନ୍ନ ଜାଗା ବି ବୁଲୁଛନ୍ତି, ତେଣୁ ଆମେ ତାଙ୍କୁ ତାଙ୍କର ପରାମର୍ଶ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ।